ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଥିବ ନିଶ୍ଚୟ। RN study ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଏନ୍ ତମ ପଦ, ଯେଉଁଟାକି ଆମର ଏପିର ଏନ୍ ତମ ପଦ ନିର୍ଣ୍ଣୟ ସମ୍ବନ୍ଧରେ ଆମେ ଜାଣିଥିଲୁ। ଆଜି ଜାଣିବା ଆମର ସେଇ ଏନ୍ ତମ ପଦମାନଙ୍କର ସମଷ୍ଟି ସୂତ୍ର କ'ଣ। ଏଇ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳର ସୂତ୍ରକୁ ପ୍ରଥମେ ଜର୍ମାନୀର ଗଣିତଜ୍ଞ ଆମର ଗସ୍, କ'ଣ ନାମ ତାଙ୍କର? ଗସ୍। ତାଙ୍କର ବାଲ୍ୟକାଳରେ ହିଁ ସେ ଏହାକୁ ନିର୍ଣ୍ଣୟ କରିପାରିଥିଲେ। ବାଲ୍ୟକାଳରେ ସେ ଏହି ସୂତ୍ରଟିକୁ ଆମର ଏନ୍ ସଂଖ୍ୟକ ପଦର ସମଷ୍ଟି ବା ଯୋଗଫଳ ସେ ତାଙ୍କର ବାଲ୍ୟକାଳରେ ହିଁ ସେ ଏହାକୁ ନିର୍ଣ୍ଣୟ କରିପାରିଥିଲେ ଗସ୍। ସେ କିପରି ନିର୍ଣ୍ଣୟ କରିପାରିଥିଲେ ନା, ତାଙ୍କର ବାଲ୍ୟକାଳରେ ସେ ଯେତେବେଳେ ଆମର ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ତାଙ୍କର ଶ୍ରେଣୀ ଶିକ୍ଷକ ତାଙ୍କୁ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କହିଥିଲେ। କ'ଣ କହିଥିଲେ? 1 ଠାରୁ 100 ପର୍ଯ୍ୟନ୍ତ, 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କହିଥିଲେ। ତ ସିଏ ଏହାକୁ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ବହୁତ କମ୍ ସମୟରେ ସେ ବାହାର କରିଥିଲେ। ଶିକ୍ଷକଙ୍କର ଯେଉଁଟା ଆମର ଆଶା ନଥିଲା ଯେ ଏତେ କମ୍ ସମୟରେ ଗସ୍ ନିର୍ଣ୍ଣୟ କରିପାରିବ। ସେ କିପରି ନିର୍ଣ୍ଣୟ କରିଥିଲେ, ଆସୁ ତାହେଲେ ଆମେ ଦେଖିବା ସେ ପ୍ରଣାଳୀଟି ଆମର କ'ଣ ଥିଲା। ସେ କ'ଣ କରିଥିଲେ ନା, 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିକୁ ଯଦି ଆମେ ନେଲୁ ଏସ୍ 100, କେତେ ନେଲେ ଆମେ? ଏସ୍ 100। ତାହେଲେ କିପରି ଲେଖିପାରିବା ନା, S 100, S 100 is equal to 1 plus 2 plus 3। ଏହିପରି ଆମେ ଲେଖି ଲେଖି ଯିବା। କେତେ ପର୍ଯ୍ୟନ୍ତ ଲେଖି ଯିବା ଆମେ? 100 ପର୍ଯ୍ୟନ୍ତ। ତାହେଲେ 99 ପ୍ଲସ୍ 100। ସେଇଟାକୁ ଆମେ କ'ଣ କରିବା? ଓଲଟାଇ ଲେଖିବା। ଯୋଉଟା ଆମେ ପ୍ରଥମ ଆଡ଼ୁ 1, 2, 3 ଲେଖିକି ଯାଇଥିଲୁ, ସେଇଟା ଶେଷ ଆଡ଼ୁ ଏବେ ଲେଖିକରି ଆସିବ। ତାହେଲେ ସେଇ ଏସ୍ 100 ରହିବ। ତାହେଲେ ଶେଷ ଆଡ଼ୁ ଲେଖିକରି ଆସିଲେ କ'ଣ ହବ? ଶେଷ ପଦଟି ଆମର କିଏ ରହୁଥିଲା? 100, ଏବଂ ତାର ପୂର୍ବ ପଦଟି 99, 99, ତାର ପୂର୍ବ ପଦଟି ଆମର 98। ଏହିପରି ଭାବରେ ଆମେ ଲେଖି ଲେଖି ଗଲେ ଏହାର ଶେଷ ପଦଟି କେତେ ଆସିବ ଆମର? 1 ଆସିବ, ଏବଂ ତାର ପୂର୍ବ ପଦଟି କେତେ ଆସିବ? 2 ଆସିବ। ଏହିପରି ଭାବରେ ସେ ଲେଖିଥିଲେ। ଏବେ ଏଇ ଦୁଇଟିକୁ ଆମେ କ'ଣ କଲେ? ଯୋଗ କଲେ। କ'ଣ କଲେ? ଯୋଗ କଲେ। ତାହେଲେ S100 S100 ଆମର କେତେ ହେଇଗଲା? 2 S100 is equal to 1 plus 100, 101। ଏଠି 99 plus 2, 101, 98 plus 3, ସେଇ 101। ଏଠି ଏବେ କେତେ ହଉଛି ଦେଖିବା। ଏଠି ବି ହଉଛି 99 plus 2, 101, 100 plus 1, 101। ଅର୍ଥାତ୍ ପ୍ରତ୍ୟେକ ଯୋଉ ଆମେ ଯୋଗ କଲେ, ଯୋଗଫଳ ଗୁଡ଼ିକ କେତେ ଆସିଲା ଆମର? 101 ଆସିଲା। ଏବେ ଆମର 2 S100 is equal to କେତୋଟି 101 ଅଛି ଆମର? 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ରହୁଥିଲା, ତେଣୁ 100ଟି ଆସିବ। ତାହେଲେ କେତେ ହେଲା? 101 ଇଣ୍ଟୁ 100 ବା 100। ଏବେ ଏସ୍ 100 is equal to କି ହବ? ତାହେଲେ 2 ଆମର ଡାହାଣକୁ ପଳେଇବ, 100 ବାଇ କେତେ ଆସିଲା ଆମର? 2। ଏଇଟା 100ଟା ଆମର କଟିଯିବ। ତାହେଲେ ଏସ୍ 100 is equal to କେତେ ହେଇଯିବ? କାଟିଦେଲେ ଆମର 50। ତାହେଲେ 50 ଗୁଣନ 100, 101 ଗୁଣନ କିଏ ଆସିବ ଆମର? 50 is equal to କିଏ ହଉଛି? 5050, 5050। ଅର୍ଥାତ୍ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ ହଉଛି ଆମର? 5050, ଅର୍ଥାତ୍ 5050। ଏଇ ଯୋଉ ଆମର ସେ ଗସ୍ ଯୋଉ କୌଶଳ ବ୍ୟବହାର କଲେ, ଏହାକୁ କୋଉ କୌଶଳ ଆମେ କହିବା ନା ଓଲଟାଇ ମିଶାଇବା କୌଶଳ। କୋଉ କୌଶଳ? ଓଲଟାଇ ମିଶାଇବା କୌଶଳ। ତ ଏଇ କୌଶଳ ଅବଲମ୍ବନରେ ଆମେ ଏପିର ପଦମାନଙ୍କର ଏନ୍ ତମ ପଦମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା କିପରି, ଏବେ ଆମେ ଦେଖିବା।
ଆମର ଏପିଡି କ'ଣ ଥିଲା ଆମର ମନେ ଅଛି? ଏପିର ସାଧାରଣ ରୂପଟି କ'ଣ ଥିଲା ନା, ଏପିର ସାଧାରଣ ରୂପଟିର ପ୍ରଥମ ପଦ ଯଦି ଆମେ ଏ ନେବା ଏବଂ ସାଧାରଣ ଅନ୍ତର ଡି, ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର କିଏ ରହିବ ଆମର ଡି ହେଲେ ଏପିଡି କିଏ ଆସିବ ଆମର? ପ୍ରଥମ ପଦ ରହିଲା କିଏ ଆମର? ପ୍ରଥମ ପଦ ରହୁଛି ଏ ଏବଂ ସାଧାରଣ ଅନ୍ତର କିଏ ରହିଲା ଡି। ତାହେଲେ ଏପିଡି କିଏ ଆସିଲା ଆମର? ଏ। ତାପର ପଦଟି କିଏ? ଏ ପ୍ଲସ୍ ଡି। ତାପର ପଦଟି ଏ ପ୍ଲସ୍ 2D। ତାପର ପଦଟି ଏ ପ୍ଲସ୍ 3D। ଏହିପରି ଭାବରେ ଆମର ଏପିଡି ଆସିବ। ତାହେଲେ ଏହାର ଏନ୍ ତମ ପଦ, କୋଉତମ ପଦ ଆମର? ଏନ୍ ତମ ପଦଟି କିଏ ଆସିବ ନା a plus n minus 1 whole into d। ତାହେଲେ ଏଇ ଏପିର ଆମର ଶେଷ ପଦ ଯୋଉଟାକି ଆମେ କହୁଛୁ ଏନ୍ ତମ ପଦ, ମନେ କରାଯାଉ ତାହା ରହିଲା ଆମର ଏଲ୍, ତାହା ରହିଲା କି ଆମର L। L is equal to ଆମର ଶେଷ ପଦ ଯୋଉଟା ଏନ୍ ତମ ପଦ, ତାହେଲେ L is equal to a plus n minus 1 whole into d। ଏବେ ଏଇ ଏନ୍ ତମ ପଦର ଆମେ ସମଷ୍ଟି ବାହାର କରିବା, ଯୋଉଟାକି ଆମେ ନଉଛେ କ'ଣ Sn, n ତମ ପଦର ସମଷ୍ଟି। N ତମ ପଦର ସମଷ୍ଟି ତାହେଲେ କି ହବ? ପ୍ରଥମ ପଦ ରହିଲା a plus କିଏ ହେଲା ଦ୍ୱିତୀୟ ପଦ a plus d, ତାପର ପଦ a plus କିଏ ହେଇପାରିବ 2d। ଶେଷ ପଦଟି ଆମର ଶେଷ ପଦଟି ନିଆହେଇଛି l, ତେଣୁ ତା ପୂର୍ବ ପଦଟି କିଏ ଆସିବ? L minus d ଆସିବ। ଏବେ ସେଇଟାକୁ ଓଲଟାଇ ମିଶାଇବା, ତାହେଲେ Sn is equal to ଶେଷ ପଦ ଆସିଲା l, ତାପରେ ପଦ l minus d, ତାର ପୂର୍ବ ପଦ l minus 2d। ଏହିପରି ଭାବରେ ଲେଖିଲେ ଆମର ଏପଟୁ ଶେଷ ପଦ କିଏ ଆସିବ? A plus d, ଶେଷ ପଦଟି କିଏ ହେଇଯିବ ଆମର a। ଏବେ ଯୋଗ କରିବା, ତାହେଲେ କିଏ ହେଇଯାଉଛି 2Sn is equal to କିଏ ହେଲା ତାହେଲେ ଦେଖ a plus l ହେଲା। ଦ୍ୱିତୀୟଟାରେ d d କଟି ଯାଉଛି, ସେଇ କିଏ ଆସିଲା a plus l ଆସିଲା। ତୃତୀୟଟାରେ 2d 2d କଟି ଯାଉଛି, ପ୍ଲସ୍ 2d ଏବଂ ମାଇନସ୍ 2d, a plus l ହିଁ ରହିଲା। ଏବଂ ଶେଷକୁ ଯିବା, ଏଠି ମଧ୍ୟ d d କଟିଗଲେ a plus l, ଶେଷଟି ମଧ୍ୟ a plus କିଏ ହେଲା ଆମର l। ତାହେଲେ 2Sn is equal to କେତୋଟି ଆମର a plus l ରହିଲା ଆମର n d, ତାହେଲେ n into କିଏ ହେଇଗଲା a plus l ହେଲା। ତାହେଲେ Sn is equal to ଦୁଇଟା ପରେ ଡାହାଣକୁ ପଳେଇବ, n by 2 whole into a plus l, ଅର୍ଥାତ୍ Sn ର ସୂତ୍ରଟି ଆସିଲା ଆମର କିଏ n by 2 whole into a plus l, ଯୋଉଠି a ହେଲା AP ର କି ପଦ ଆମର ପ୍ରଥମ ପଦ ଏବଂ l ଟି କୋଉ ପଦ ହେଲା ଆମର ଶେଷ ପଦ। ଯଦି ଆମେ l is equal to ଯୋଉଟା ଆମେ ନେଇଥିଲୁ a plus n minus 1 whole into d ନିଆ ହେଇଥିଲା, ସେଇଟାକୁ ଆମେ ଏବେ ପ୍ରୟୋଗ କରିବା, ତାହେଲେ ଆମର Sn କଣ ଆସିପାରିବ? ତାହେଲେ ଆମର Sn କଣ ଆସିପାରିବ ନା Sn is equal to କିଏ ଥିଲା ଆମର Sn is equal to n by 2, Sn is equal to n by 2 whole into କିଏ ଥିଲା a plus l। L ସ୍ଥାନରେ ଆମେ କାହାକୁ ପ୍ରୟୋଗ କରିବା ନା L ସ୍ଥାନରେ ଆମେ ଲେଖିବା କିଏ ଥିଲା a plus n minus 1 whole into d ଥିଲା। ତାହେଲେ n by 2 a plus a କିଏ ହେଇଗଲା ଆମର 2a plus କିଏ ଆସୁଛି n minus 1 into d। ତାହେଲେ ଏହା ମଧ୍ୟ ଆମର n ତମ ପଦର ସମଷ୍ଟିର ଆଉ ଏକ ସୂତ୍ର କଣ ରହିଲା ଆମର Sn is equal to କିଏ ରହିଲା Sn is equal to n by 2 whole into କଣ 2a plus n minus 1 into d। ଯଦି ଆମେ ବାହାର କରିବା ଏହି ସୂତ୍ର ପ୍ରୟୋଗରେ ଆମେ ଯଦି ବାହାର କରିବା ପ୍ରଥମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, କାହା ସୂତ୍ର ବାହାର କରିବା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କିଏ ଆସିବ ନା l whole into n plus 1 by 2। ଯଦି ଆମେ ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ବାହାର କରିବା, ଅର୍ଥାତ୍ 2 ପ୍ଲସ୍ 4 ପ୍ଲସ୍ 6 କେତେ ପର୍ଯ୍ୟନ୍ତ n ସଂଖ୍ୟକ ପଦର ସମଷ୍ଟି ବାହାର କରିବା, ତାହେଲେ କେତେ ହବ ନା n whole into n plus 1 ଆସିବ। ଏବଂ ଅଯୁଗ୍ମ ସଂଖ୍ୟା ମାନଙ୍କର ଯଦି ଆମେ ଦେଖିବା, ପ୍ରଥମରୁ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ ପର୍ଯ୍ୟନ୍ତ? N ପର୍ଯ୍ୟନ୍ତ। ତାହେଲେ Sn is equal to କି ଆସିବ ଆମର? N square ଆସିବ। ଅର୍ଥାତ୍ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ହେଲା n whole into n plus 1 by 2 ଏବଂ ପ୍ରଥମ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କି ହେଲା ନା n whole into n plus 1। ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି Sn କି ହେଲା ଆମର? N square. ଏବେ ଦେଖିବା ଆମର ସେଇ ଏପିର ଆଉ କ'ଣ ରହିଛି। ଧର ଏକ ଆମେ ଏପି ନଉଛେ, ଏପିଟିର ସଂଖ୍ୟା ଗୁଡ଼ିକ ହେଲା ଆମର 2, 4, 6, 8। କେତେ କେତେ ସଂଖ୍ୟା ଗୁଡ଼ିକ ଆମେ ନେଲେ? 2, 4, 6 ଏବଂ 8। 2, 4, 2, 4, 6, 8। ଏହା ଆମର ଏପିରେ ଅଛି। ଏଇ ଏପିରେ ମୁଁ ଗୋଟିଏ ସଂଖ୍ୟା ଯୋଗ କରିବି, ପ୍ରତ୍ୟେକ ପଦରେ ଗୋଟିଏ ସଂଖ୍ୟା ଯୋଗ କରିବି, ସମାନ ସଂଖ୍ୟା। ମନେ କରାଯାଉ ମୁଁ 1 ଯୋଗ କଲି, କେତେ ଯୋଗ କଲି? 1 ଯୋଗ କଲି। ତାହେଲେ ନୂତନ ଅନୁକ୍ରମଟି କିଏ ଆସିଯାଉଛି ଆମର? 1 ଯୋଗ କଲେ 3, ତାପରେ କେତେ ହେଲା? 5, ତାପରେ 7, ତାପରେ 9। ଏହା ମଧ୍ୟ କୋଉଥିରେ ରହୁଛି ଆମର? ଏପିରେ ରହୁଛି। ଅର୍ଥାତ୍ କୌଣସି ଏପିରେ ଯଦି ଆମର ସମାନ ସଂଖ୍ୟା ଯୋଗ କରାଯାଏ, ତାହେଲେ ଯେଉଁ ନୂତନ ଅନୁକ୍ରମଟି ହେବ ତାହା ମଧ୍ୟ ଏପିରେ ରହିବ। ଏବଂ ପ୍ରତ୍ୟେକ ପଦରୁ ଯଦି ମୁଁ ସମାନ ସଂଖ୍ୟା ବିୟୋଗ କରିବି, 1 ବିୟୋଗ କରୁଛି, ତାହେଲେ କେତେ ହେଲା? 2ରୁ 1 ଗଲେ 1, 4ରୁ 1 ଗଲେ 3, 6ରୁ 1 ଗଲେ 5, 8ରୁ 1 ଗଲେ 7, 1, 3, 5, 7। ଏହା ମଧ୍ୟ ଆମର ଏପିରେ ରହୁଛି। ତେଣୁ କୌଣସି ଏପିର ପ୍ରତ୍ୟେକ ପଦରୁ ଯଦି ସମାନ ସଂଖ୍ୟା ଆମର ବିୟୋଗ କରାଯାଏ, ତାହେଲେ ତାହା ମଧ୍ୟ ଏପିରେ ରହୁଛି। ଏବେ ପ୍ରତ୍ୟେକ ପଦରେ ଆମେ ସମାନ ସଂଖ୍ୟା ଗୁଣିକି ଦେଖିବା, ଅର୍ଥାତ୍ ଆମେ 2 ଗୁଣିଲେ କେତେ ହେଉଛି ଆମର? 2 ଗୁଣନ 2 4, 4 ଗୁଣନ 2 8, 6 ଗୁଣନ 2 12, 8 ଗୁଣନ 2 କେତେ ହେଲା? 16, 4 8 12 16। ଏହା ମଧ୍ୟ ଆମର ଏପିରେ ରହୁଛି। ଅର୍ଥାତ୍ ଆମର ଏପିରେ ଥିବା ପଦ ଗୁଡ଼ିକରେ ଯଦି ଆମେ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା, ତାହେଲେ ସେ ଗୁଣଫଳ ଗୁଡ଼ିକ ମଧ୍ୟ ଆମର କୋଉଥିରେ ରହିବେ? ଏକ ଏପିରେ ରହିବେ। ଏବେ ଦେଖିବା ସମାନ ସଂଖ୍ୟା ଦ୍ୱାରା ଆମେ ଯଦି ଭାଗ କରିବା, ତାହେଲେ 2 ହରଣ 2 1, 4 ହରଣ 2 2, 6 ହରଣ 2 3, 8 ହରଣ 2 4। ଆମର କୌଣସି ସଂଖ୍ୟାକୁ ଶୂନ ଭିନ୍ନ, କାହା ଭିନ୍ନ? ଆମର ଶୂନ ଭିନ୍ନ ଯଦି ଆମର ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କରାଯାଏ, ତାହେଲେ ଯଦି ଅନୁକ୍ରମଟି ଏପିରେ ଥିବ, ତାହେଲେ ଆମର ଭାଗ କରିବା ଦ୍ୱାରା ଯେଉଁ ନୂତନ ଅନୁକ୍ରମ ସୃଷ୍ଟି ହେବ ତାହା ମଧ୍ୟ କୋଉଥିରେ ରହିବ? ଆମର ଏପିରେ ରହିପାରିବ। ତାହେଲେ ଆମେ କ'ଣ ଜାଣିପାରିଲେ ଯେ ନା ଏପିର ପ୍ରତ୍ୟେକ ପଦରେ ଯଦି ଆମେ ସମାନ ସଂଖ୍ୟା ଯୋଗ କରିବା ବା ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିୟୋଗ କରିବା ବା ପ୍ରତ୍ୟେକ ପଦକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରିବା ବା ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ କ'ଣ ହେବ? ଯେ ନୂତନ ଅନୁକ୍ରମ ସୃଷ୍ଟି ହେବ ତାହା ମଧ୍ୟ ଆମର କୋଉଥିରେ ରହିପାରିବ? ଆମର ଏପିରେ ରହିପାରିବ। ତାହେଲେ ଏ ଏପି ସମ୍ବନ୍ଧୀୟ ଆମେ ଯେଉଁ ଏନ୍ ତମ ପଦ ଏବଂ ଏନ୍ ତମ ପଦର ସମଷ୍ଟି ନିର୍ଣ୍ଣୟ ଆମେ ଜାଣିପାରିଲୁ। ଏବେ ତାହାର କେତେ ଗୁଡ଼ିଏ ପ୍ରଶ୍ନର ଆମର ସମାଧାନ କରିବା ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକ ତମେ ନିଜେ ମଧ୍ୟ ଚେଷ୍ଟା କଲେ କରିପାରିବ। ତାହେଲେ ପ୍ରଶ୍ନଟି କ'ଣ ରହିଲା ଆମର ନା ଏକ ଏପିର ପ୍ରଶ୍ନଟି ରହିଲା ଆମର ଏକ ଏପିର T4 is equal to 11। କ'ଣ ରହିଲା? T4 is equal to 11 O T10 is equal to 16। T4 is equal to 11 ଏବଂ T10 is equal to 16 ହେଲେ ଏହାର 21ତମ ପଦ ଅର୍ଥାତ୍ T21 କେତେ ହେବ ଏବଂ ପ୍ରଥମ 40 ଗୋଟି ପଦର ଯୋଗଫଳ କେତେ ହେବ। ଅର୍ଥାତ୍ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ତାହା S40, ଅର୍ଥାତ୍ ଆମର TN ବାହାର କରିବା। ଆଉ କ'ଣ ବାହାର କରିବା? ଆମର SN ବାହାର କରିବା। TN ବାହାର କରିବା ପାଇଁ ହେଲେ ଆମର ସୂତ୍ର ହେଲା a plus n minus 1 whole into d ଏବଂ SN ପାଇଁ ସୂତ୍ର ମଧ୍ୟ ଆମର କ'ଣ ରହୁଛି? N by 2 whole into 2a plus n minus 1 into d। ଏବଂ ଉଭୟଟାରେ ଆମର a ଏବଂ d ଦରକାର। N ତ ଆମେ ପାଇସାରିଛୁ, ଯୋଉଠି ଆମର TN ରେ n ହେଲା 21, S40 ରେ n ହେଲା ଆମର 40। ଅର୍ଥାତ୍ ଆମକୁ a ଏବଂ d ଦିଆଯାଇ ନାହିଁ। A ଏବଂ d ନିର୍ଣ୍ଣୟ କଲେ ଆମେ S40 ଏବଂ T21 ବାହାର କରିପାରିବା। ତେଣୁ ଆମେ କ'ଣ କଲେ ନା ମନେ କରାଯାଉ AP ର ପ୍ରଥମ ପଦକୁ ଆମେ a ନେଲୁ। ପ୍ରଥମ ପଦକୁ କେତେ ନେଲୁ ଆମେ? A ନେଲୁ ଏବଂ ସାଧାରଣ ଅନ୍ତରକୁ d ନେଲୁ। ସାଧାରଣ ଅନ୍ତରକୁ କେତେ ନେଲୁ ଆମେ? D ନେଲୁ। ତାହେଲେ କ'ଣ ଅଛି ଦତ୍ତ? ଦତ୍ତ କ'ଣ ଅଛି ନା T4 is equal to ଅଛି 11। T4 is equal to 11 ଅଛି। T4 ଅର୍ଥାତ୍ କିଏ ହେଲା ନା a plus 4 minus 1 n ପାଇଛୁ ଇଣ୍ଟୁ କିଏ? D is equal to 11। ତାହେଲେ a plus କେତେ ହେଇଯାଉଛି ଆମର? 3d is equal to 11। ଏଇଟାକୁ ଆମେ କ'ଣ କଲେ? ଇକ୍ୱେସନ ନମ୍ବର 1 ନେଇନେଲୁ। ପୁନଶ୍ଚ କ'ଣ ଅଛି ଆମର? ପୁଣି କ'ଣ ଦିଆହେଇଛି ନା ପୁନଶ୍ଚ ଦିଆହେଇଛି ଆମର T10 is equal to 16। T10 କହିଲେ କ'ଣ ହବ? ତାହେଲେ a plus n ହେଲା ଆମର 10, ତାହେଲେ n minus 1 into d is equal to 16, ଅର୍ଥାତ୍ a plus 9d is equal to କ'ଣ ରହିଲା ଆମର? 16 ରହିଲା। ଏହାକୁ ନେଲେ ସମୀକରଣ 2। ଦେଖ, ଏଇ ସମୀକରଣର ସମାଧାନ ଆମେ ପୂର୍ବରୁ ଜାଣି ସାରିଛୁ, ଯୋଉଟାକି ଆମର ପ୍ରତିକଳ୍ପନ, ବଜ୍ରଗୁଣନ ଏବଂ କ'ଣ ଅପସାରଣ। ମୁଁ ଏଇଟାକୁ ଆମର ଅପସାରଣ ପଦ୍ଧତିରେ ସମାଧାନ କରୁଛି। ତାହେଲେ ଏଇ ଆମର ଦ୍ୱିତୀୟ ସମୀକରଣରୁ ମୁଁ ପ୍ରଥମ ସମୀକରଣକୁ ବିୟୋଗ କରୁଛି। ତାହେଲେ କିଏ ରହୁଥିଲା ଆମର ନା a plus 9d is equal to 16, ତାପରେ a plus 3d is equal to କିଏ ରହିଲା ଆମର? 10। କ'ଣ କରୁଛି ନା ମୁଁ a କୁ ଅପସାରଣ କରିବି, ଅର୍ଥାତ୍ କ'ଣ କରିବି ତାହେଲେ? ବିୟୋଗ କଲେ। ବିୟୋଗ କଲେ ଚିହ୍ନରେ ଆମର ପରିବର୍ତ୍ତନ ଆସିଯାଏ। ତାହେଲେ a କଟିଗଲା, 9d minus 3d କେତେ ହେଇଗଲା ଆମର? 6d। 16 minus 10 କେତେ ହେଇଯାଉଛି ଆମର? 16 minus 11, 16 minus 11 is equal to କେତେ ହେଉଛି ଆମର? 5। ତାହେଲେ ଏବେ d is equal to 5 by 6। ତାହେଲେ d ର ମାନ ଆମେ କେତେ ପାଇଲୁ? D ର ମାନ ନା d ର ମାନ ଆମେ ପାଇଲୁ 5 by 6। ଏଇ d ର ମାନକୁ ଯଦି ଆମେ ସମୀକରଣ 1 ରେ ପ୍ରୟୋଗ କରିବା, ତାହେଲେ ଆମେ a ର ମାନ ପାଇପାରିବା। ତାହେଲେ a plus 3d is equal to ଥିଲା କି ଆମର 11। ତାହେଲେ a କୁ a ରହିଲା, 3d, 3 into d କେତେ? 5 by 6 is equal to 11। 3 ରେ କାଟିଦେବା, 3 ଜଣେ କେତେ ହେଇଯିବ? 6। ତାହେଲେ a plus 5 by 2 is equal to 11। ତାହେଲେ a is equal to 11 minus 5 by 2, ଲସାଗୁ ହେଇଗଲା କେତେ? 2। 11 ଦୁଣେ 22 ମାଇନସ୍ 5 କେତେ ହେଉଛି ଆମର? 17 ବାଇ 2। ତାହେଲେ a ମଧ୍ୟ ଆମେ କେତେ ପାଇଲୁ? ଆମେ 17 ବାଇ 2 ପାଇଲେ। ତାହେଲେ a ପାଇପାରିଲୁ ଏବଂ d ମଧ୍ୟ ପାଇପାରିଲୁ। ଏବେ ଆମେ T21 ଏବଂ S40 ମଧ୍ୟ ଆମେ ନିର୍ଣ୍ଣୟ କରିପାରିବୁ। କ'ଣ ବାହାର କରିବୁ ଏବେ ଆମେ? T21। କ'ଣ ବାହାର କରିବା ଆମେ? T21 ବାହାର କରିବା। T21 is equal to, ତାହେଲେ T21 is equal to କିଏ ହେଲା? A plus 21 minus 1 whole into d। A ର ମାନ ପାଇଲୁ କେତେ ଆମର? 17 by 2, 17 by 2 plus ଏଟା 21 minus 1 କେତେ ହେଲା? 20 into d କେତେ ପାଇଛୁ? 5 by 6 ପାଇଛୁ। ତାହେଲେ 17 by 2 plus ଏଟା ଆମର 2 ରେ କଟିଯିବ। 2 ରେ କାଟିଲେ ଏଇଠି କେତେ ହେଉଛି ଆମର? 2 ରେ କାଟିଦେଲା ହେଲା 3, ଇଏ ହେଲା କେତେ? 2 ରେ କାଟିଲେ 10, 10 ପଞ୍ଚା କେତେ? 50 ବାଇ 3। ଏବେ ଯୋଗ କରିବା, ଲସାଗୁ ହେଲା 6, 17 ତିରି 51, 50 ଦୁଣେ କେତେ ହେଲାଣି ଆମର? 100। କେତେ ହେଇଗଲା? 151 ବାଇ 6। ତାହେଲେ T21 ହେଇଗଲା କେତେ ଆମର? 151 ବାଇ 6। ସେହିପରି ଏବେ ଆମେ ବାହାର କରିବା S40। କ'ଣ ବାହାର କରିବା ଆମେ? S40 ବାହାର କରିବା।
Sn ର ସୂତ୍ର ଆମକୁ ଜଣା ଅଛି ତ? ତେଣୁ S40 ବାହାର କରିବା। S40 is equal to କି ହବ ତାହେଲେ? N by 2, n ହେଲା ଆମର 40, ତାହେଲେ 40 by 2 all into 2a, 2 into a କେତେ ରେ? 17 by 2 plus n minus 1 ଅର୍ଥାତ୍ 40 minus 1 into d କେତେ? D କେତେ ବାହାରିଛି ଆମର? ନା, d ବାହାରିଛି ଆମର କେତେ? 5 by 6 ବାହାରିଛି। ଏବେ 40 by 2 କେତେ ହେଲା ଆମର? 20। ଏଇଠି 2 2 ଆମର କଟିଗଲା, କେତେ ରହିଲା ଆମର? 17। 40 ରୁ 1 ଗଲେ 39 ଇଣ୍ଟୁ କେ ହେଲା ଆମର? 5 by 6। ତାହେଲେ 20 17 ପ୍ଲସ୍ ଏଇଟା ଆମର ଦେଖ 39 ଆଉ ଏଠି 6 ଆମର କଟି ଯାଇପାରିବ 3ରେ। 3ରେ କଟିଲେ କେତେ ହେଲା? 13 ତିରି 39 ନା କ'ଣ? 3 ଦୁଣେ 6, ତାହେଲେ 13 ପଞ୍ଚା କେତେ ଆସିଲା ଆମର? 65, 65 by 2। ଏବେ ଗୁଣିଦେବା, 20 ଗୁଣନ 17 340 ଯୁକ୍ତ ଏଇଟା ଯେତେବେଳେ ଆମେ ଗୁଣିବା 20 ଗୁଣନ କେତେ? 65 ବାଇ 2, ଯୋଉଟାକି ବଣ୍ଟନ ନିୟମ। ତାହେଲେ 2ରେ କାଟିଦେଲେ ଆମର 10 ହେଲା। 10 ଗୁଣନ 65 କେତେ ହେଲା ଆମର? 650। ତାହେଲେ ଯୋଗ କରିବା, କେତେ ହେଲା ଆମର? 990। ତାହେଲେ ଏ ପ୍ରଶ୍ନଟିର ସମାଧାନ ଆମେ କରିପାରିଲୁ। ତାହେଲେ ଆମେ ଏପିର ଏନ୍ ତମ ପଦ ଏବଂ SN କିପରି ନିର୍ଣ୍ଣୟ କରାଯାଏ ଆମେ କରିପାରିବୁ।